ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ହବିଷ ଡାଲମା ବନେଇବା ଆଉ ତା ସହିତ ଦହି ପାଚେଡ଼ି ବନେଇବା। ହବିଷ ଡାଲମା ପ୍ରାୟ ସବୁ ଓଡ଼ିଆଙ୍କ ଘର ଅତି ପ୍ରିୟ। ଘରେ କାର୍ତ୍ତିକ ମାସରେ ଥରେ ଅଧେ ବନିଥାଏ। ଆଉ ଯେଉଁମାନେ ହବିଷ୍ୟାଳି, ସେମାନେ ନିଷ୍ଠାର ସହିତ ଅନ୍ନ ଡାଲମା ବନେଇ ରାଇ ଦାମୋଦରଙ୍କୁ ଭୋଗ ଲଗେଇଥାନ୍ତି ଆଉ ସେଇଆକୁ ପ୍ରସାଦ ରୂପେ ପାଇଥାନ୍ତି। ଆଉ ବଡ଼ ଓଷା ଯେଉଁମାନେ କରନ୍ତି, ସେମାନେ ବି ପ୍ରସ୍ତୁତ କରିଥାନ୍ତି। ତାହେଲେ ସେଥିପାଇଁ ଆମେ ନେବା ଏଠି ସାରୁ, କଦଳୀ ମୁଁ କାଟି ନେଇଛି। ସାରୁ ଗୁଡ଼ିକ ମୁଁ ବଡ଼ ବଡ଼ ପିସ୍ରେ କାଟିଛି ଆଉ କଦଳୀ ବି ବଡ଼ ପିସ୍ରେ କାଟିଛି, କାରଣ ମୁଁ ପ୍ରେସରରେ ଏ ଡାଲମାଟି ପ୍ରସ୍ତୁତ କରିବି। ଏଥିରେ କନ୍ଦମୂଳ ପକାଯାଏ, ମୁଁ କନ୍ଦମୂଳ ନେଇନି, ଆପଣ ଚାହିଁଲେ ନେଇପାରନ୍ତି। ଓଉଟା ନିଶ୍ଚିତ ପକାଇବେ। ଆଉ ନଡ଼ିଆ କୋରା କିଛି, ଅଦା ଗୋଟେ ଇଞ୍ଚ ଛେଚି ନେଇଛି, ଦୁଇଟି ତେଜପତ୍ର ନେଇଛି। ମୁଗ ଜାଇଟାକୁ ମୁଁ ଭାଜିକିରି ଧୋଇକି ଟିକେ ବତୁରେଇ ନେଇଛି, 10 ମିନିଟ୍ ଖଣ୍ଡେ ବତୁରେଇ ନେଇଛି। ବତୁରେଇ ଦେଲେ ସେଇଟା ଶୀଘ୍ର ଫିଟିଯିବ, ଭଲ ଲାଗିବ। ସବୁ ପରିବା, ଡାଲି, ଓଉ, ନଡ଼ିଆ, ଅଦା ସବୁ ମୁଁ ଦେଇଦେଇଛି। ଟିକିଏ ହଳଦୀ ପକାଇବା, 1 ପିଞ୍ଚ। ଆମର ହଳଦୀ ଏଥିରେ ପଡ଼େନି, କିନ୍ତୁ ଯେହେତୁ ଆମେ ଘରେ ଖାଇବାକୁ ବନାଉଛେ, ଅଣହଳଦିଆ ଖିଆଯିବନି, ସେଥିପାଇଁ ଟିକିଏ ହଳଦୀ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଆକୁ ଘୋଡ଼େଇ ନେବା। ଗୋଟିଏ ସିଟି ମାରିବା। ସିଟିଟା ଥଣ୍ଡା ହେଲେ ଆମେ ପ୍ରେସର୍ ଖୋଲିବା। ଦେଖନ୍ତୁ, ମୁଁ ନେଇଯାଇ ପ୍ରେସର୍ ଖୋଲି ନେଇଛି। ଆମର ଡାଲମା ପୁରା ରେଡ଼ି। ଏଇଟା ଛୁଙ୍କ କରାଯାଏନି, ମାନେ ଏଇଟା ଅଣହଳଦିଆ ଅଣବଘରା ଖିଆଯାଏ। ଖାଲି କଞ୍ଚା ଘିଅ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିକିରି ପ୍ରସ୍ତୁତ ହୋଇଥାଏ। କିନ୍ତୁ ଆମେ ଘରେ ଖାଇବା, ଆମର ତ ଛୁଙ୍କ ନହେଲେ ଖିଆଯାଏନି, ସେଥିପାଇଁ ଟିକେ ଛୁଙ୍କ ଦେଇଦେଉଛି। ଏଠି ଟିକେ ଘିଅ ଛୁଙ୍କ କରିନେଉଛି। ଅରୁଆ ଭାତ ସାଙ୍ଗରେ ଏଇଟା ଭାରି ବଢ଼ିଆ ଲାଗେ। ଟିକିଏ ଘିଅ ଭାତରେ ପକାଇଦେଲେ ଗରମ ଗରମ ଭାତ, ଏଇ ଡାଲମା ଆଉ ଲେମ୍ବୁ ଲଙ୍କା ଲୁଣ ହେଲେ ନା ତାର ମଜା ଅଲଗା। ଏଠି ଜିରା ଲଙ୍କା ଗୁଣ୍ଡ ଆଉ ଟିକେ କଞ୍ଚା ଘିଅ ଆମେ ଆଡ଼୍ କରିବା। ଘରେ ଏମିତି ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଆମର ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଆମେ ବର୍ତ୍ତମାନ ଆକୁ ବାଢ଼ି ନେବା। ଭାରି ବଢ଼ିଆ ଲାଗେ। ଆମେ ସବୁ ଚାହିଁ ବସିଥାଉ। ଆମ ଜେଜେମା ଯେତେବେଳେ ହବିଷ କରୁଥିଲେ, ଆମେ ଚାହିଁ ବସିଥାଉ କେତେବେଳେ ଭୋଗ କରିବ, ଆମେ ଖାଇବୁ। ଯେତେ ଖାଇଲେ ବି ମାସ ସାରା ଆମର ମନ ପୁରେ ନା। ଏଇଠି ମୁଁ ବାଢ଼ି ନେଇଛି। ଆର ଲୁକ୍ଟା ଏମିତି ରହିବ, କିଛି କଲର୍ ଆସିବନି। ବର୍ତ୍ତମାନ ଦହି ପାଚେଡ଼ିର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଏଥିପାଇଁ ମୁଁ ଗୋଟିଏ କାକୁଡ଼ିକି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ଗୋଟିଏ ଆପେଲକୁ ଛୋଟ ଖଣ୍ଡରେ କାଟି ନେଇଛି। ଆପଣ ଚାହିଁଲେ ପାଇନାପଲ୍, ଗ୍ରେପ୍ସ ଦେଇପାରିବେ, ଅରେଞ୍ଜ ବି ଦେଇପାରିବେ। ଏଠି କିଛି ଡାଳିମ୍ବ ଦେଇଛି ଆଉ କିଛି ଧନିଆ ପତ୍ର, ଆମ୍ବ ଅଦା କରି ନେଇଛି। ଦେଖନ୍ତୁ, ଟିକେ ଲେମ୍ବୁ ଚିପୁଡ଼ି ନେବା। ବେଶୀ ଲେମ୍ବୁ ପକାଇବାନି, ଖଟା ହେଇଯିବ। ଖାଲି ଫ୍ଲେଭର୍ ପାଇଁ ଟିକେ ଲେମ୍ବୁ ଦେବା। କିଛି ଡାଳିମ୍ବ ଦେବା। ଡାଳିମ୍ବଟା ନିଶ୍ଚିତ ଦେବେ, ସ୍କିପ୍ କରିବେନି। ବର୍ତ୍ତମାନ ଆମେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଚିନି ଆମେ ଏଠି 4-5 ଚାମଚ ମୁଁ ଦେଇଛି। ଆପଣ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ ବା ସ୍କିପ୍ ବି କରିପାରନ୍ତି। ଯଦି ଚିନି ନ ପକାଇବେ, ଟିକେ ଜିରା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ ନିଶ୍ଚିତ ଦେବେ। ଦେଖନ୍ତୁ, ଗୋଲମରିଚ ଆଡ଼୍ କରିନେଲି। ବର୍ତ୍ତମାନ ଆମେ ଦହି ଆଡ଼୍ କରିନେବା। ଆମେ ଟିକିଏ ସଲ୍ଟ ଆଡ଼୍ କରିନେବା, ଖାଲି ବାଲାନ୍ସ କରିବା ପାଇଁକା, କାରଣ ଚିନି ପଡ଼ିଛି, ଚିନିକି ବାଲାନ୍ସ କରିବାକୁ ଟିକେ ସଲ୍ଟ ଆଡ଼୍ କରିବା। ବର୍ତ୍ତମାନ ଆମର ଦହି ପାଚେଡ଼ି ପ୍ରସ୍ତୁତ। ଆମେ ଉପରେ ଟିକେ ଡାଳିମ୍ବ ମଞ୍ଜି ପକାଇ ଦେଇ ବାଢ଼ି ନେବା। ଏଇଟା ଆମର ଅନନ୍ତ ବାସୁଦେବଙ୍କ ପାଖରେ ପ୍ରସ୍ତୁତ ହୁଏ। ଭାରି ବଢ଼ିଆ ଲାଗେ ଅରୁଆ ଭାତ ସାଙ୍ଗରେ ଖାଇବାକୁ। ଘରେ ଥରେ ଟ୍ରାଏ ମଷ୍ଟ କରନ୍ତୁ। ଆମର ପ୍ରସ୍ତୁତ ହେଇଗଲା ମିଠା ଦହି ପାଚେଡ଼ି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।